ରିଲାଏନ୍ସ ଇଣ୍ଡଷ୍ଟ୍ରି ଚେୟାରମ୍ୟାନ୍ ମୁକେଶ ଅମ୍ବାନୀଙ୍କ ସାନ ପୁଅ ଅନନ୍ତ ଅମ୍ବାନୀ ଓ ରାଧିକା ମର୍ଚାଣ୍ଟ ଜୁଲାଇ 12ରେ ମୁମ୍ବାଇରେ ବିବାହ କରିବାକୁ ଯାଉଛନ୍ତି। ମାର୍ଚ୍ଚ 1ରୁ ମାର୍ଚ୍ଚ 3 ତାରିଖ ପର୍ଯ୍ୟନ୍ତ ଗୁଜରାଟର ଜାମନଗରରେ ବିବାହ ପୂର୍ବର ଉତ୍ସବଗୁଡ଼ିକ ଅନୁଷ୍ଠିତ ହେବ। ଏହି କାର୍ଯ୍ୟକ୍ରମରେ ଅନେକ ବିଶ୍ୱସ୍ତରୀୟ ଅତିଥି ଯୋଗଦେବା ନେଇ ସୂଚନା ରହିଛି। ଏହି ତାଲିକାରେ ମାର୍କ ଜୁକରବର୍ଗଠାରୁ ଆରମ୍ଭ କରି ବିଲ୍ ଗେଟ୍ସଙ୍କ ନାଁ ମଧ୍ୟ ସାମିଲ ରହିଛି। ତେବେ ବିବାହ ଉତ୍ସବ ପାଇଁ ଅମ୍ବାନୀ ପରିବାର ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଗତ ବର୍ଷ ଜାନୁଆରୀରେ ଅନନ୍ତ ଓ ରାଧିକାଙ୍କ ନିର୍ବନ୍ଧ ଶେଷ ହୋଇଥିଲା। ବର୍ତ୍ତମାନ ଉଭୟଙ୍କ ବିବାହ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ତେବେ ଶୁଣିବାକୁ ମିଳୁଛି ଯେ ଇନ୍ଦୋରରୁ 65 ଜଣ ରୋଷେୟା ଏଥିପାଇଁ ନିୟୋଜିତ ହୋଇଛନ୍ତି। ପ୍ରାୟ 2500 ପ୍ରକାରର ଆଇଟମ୍ ପ୍ରସ୍ତୁତ ହୋଇ ଅତିଥିଙ୍କୁ ପରସାଯିବା ନେଇ ସୂଚନା ମିଳିଛି। ଅନନ୍ତଙ୍କ ବିବାହ ପୂର୍ବରୁ ଆୟୋଜିତ ହେବାକୁ ଥିବା ଏହି ଇଭେଣ୍ଟରେ ଅତିଥିମାନଙ୍କୁ ଇନ୍ଦୋରର ସ୍ୱାଦ ଦେବା ପାଇଁ ଇନ୍ଦୋରର ଏକ ସ୍ୱତନ୍ତ୍ର କାଉଣ୍ଟର ମଧ୍ୟ ଖୋଲାଯିବ। ଏହି କାଉଣ୍ଟରରେ କେବଳ ସେହି ଖାଦ୍ୟଗୁଡ଼ିକ ଉପଲବ୍ଧ ହେବ, ଯାହା ଇନ୍ଦୋରର ସୌନ୍ଦର୍ଯ୍ୟ ବଢ଼ାଇଥାଏ। ମିଠାଠାରୁ ଆରମ୍ଭ କରି ମସଲା, ଲୁଣିଆ ଆଇଟମ୍ ପର୍ଯ୍ୟନ୍ତ ସବୁକିଛି ମିଳିବ। ତେବେ ସାରା ବିଶ୍ୱରୁ ଆସୁଥିବା ଅତିଥିମାନଙ୍କୁ 2500ରୁ ଅଧିକ ପ୍ରକାରର ଖାଦ୍ୟ ପରିବେଷଣ କରାଯିବ। କୁହାଯାଉଛି ଯେ ପ୍ରତିଦିନ ମଧ୍ୟାହ୍ନ ଭୋଜନରେ 225ରୁ ଅଧିକ ପ୍ରକାରର ଖାଦ୍ୟ, ରାତ୍ରି ଭୋଜନରେ 275 ପ୍ରକାରର ଖାଦ୍ୟ, ଜଳଖିଆରେ 75 ପ୍ରକାରର ଖାଦ୍ୟ ଏବଂ 85 ପ୍ରକାରର ଆଇଟମ୍ ମଧ୍ୟରାତ୍ରି ଭୋଜନ ପାଇଁ ରହିଛି। ବିଶ୍ୱସ୍ତରରୁ ଅତିଥିମାନେ ଆସୁଥିବା ବେଳେ ଏହି ପ୍ରକାରର ବ୍ୟବସ୍ଥା କରାଯାଇଥିବା ନେଇ ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।